ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ପୁଣି ଥରେ ଆପଣଙ୍କୁ ନେଇ ଆସିଛି ଆମର ଏ କଟକ ଜିଲ୍ଲାର ପ୍ରସିଦ୍ଧ ସ୍ଥାନ ମଣିନାଗ ଗୁମ୍ଫା। ଆପଣ ମଣିନାଗ ଗୁମ୍ଫା ଉପରେ ବହୁତ ଭିଡ଼ିଓ ଦେଖିଥିବେ, ତଥାପି ମୁଁ ଆଜି ନେଇକି ଆସିଛି ଆପଣଙ୍କୁ ମଣିନାଗ ଗୁମ୍ଫା ଦେଖିବା ଲାଗି। ଚାଲନ୍ତୁ, ବର୍ତ୍ତମାନ ଆମେ ମଣିନାଗ ଗୁମ୍ଫା ଯିବା, ଦେଖିବା ମଣିନାଗ ଗୁମ୍ଫା। ଆଉ ଅଳ୍ପ ବାଟ ଅଛି। ଆପଣ ଗୋବିନ୍ଦପୁର ବଜାରରୁ ମଣିନାଗ ଗୁମ୍ଫା ଆସିପାରିବେ। ଛତିଆ ଓଭରବ୍ରିଜ୍ ପାର ହେଲା ପରେ ଆପଣ ଜାତୀୟ ରାଜପଥରୁ ଗୋବିନ୍ଦପୁର ଆସିବେ ଏବଂ ଗୋବିନ୍ଦପୁରରୁ ଆପଣ ମଣିନାଗ ଗୁମ୍ଫା ଆସିପାରିବେ। ଚାଲନ୍ତୁ, ଆମେ ଏବେ ମଣିନାଗ ଗୁମ୍ଫା ଯିବା, ଦେଖିବା, ବୁଲିକି ଆସିବା। ଇଏ ହେଉଛି ଜଳୋକା ପାହାଡ଼। ଆନନ୍ଦଧାମରେ ତ ପହଞ୍ଚିଗଲେଣି, ଯାହାକୁ ମଣିନାଗ ଗୁମ୍ଫା କହନ୍ତି। ଚାଲନ୍ତୁ, ଆମେ ଭିତରକୁ ଯିବା, ଦେଖିବା। ଭିତରକୁ ଯିବା ତା ପୂର୍ବରୁ ଆମେ ଦେଖିଦେବା ପ୍ରଥମେ ଏ ରାସ୍ତାଟି କୁଆଡ଼େ ଯାଇଛି, ଟିକେ ଦେଖି ଆସିବା। ଏପଟ ରାସ୍ତାଟା ଏ ବାଇକ୍ ରୋଡ଼, ଆପଣ ଏପଟରେ ବାଇକ୍ରେ ବି ଯାଇପାରିବେ।
କିଏ ସେ? 375 ମାତ୍ର ଦବ କହିଲା।
ଚାଲନ୍ତୁ। ଏ କଣ ବନ୍ଦ ହେଇକି ରହୁଛି ଗୁମ୍ଫା?
ସୁନ୍ଦର ରଥ। ଆପଣ ତ ଆମର ଏ ଓଡ଼ିଶା ପ୍ରସିଦ୍ଧ ମଣିନାଗ ଗୁମ୍ଫା ଦେଖିଲେ। ଚାଲନ୍ତୁ, ଆମେ ଏବେ ଏଠାରୁ ବିଦାୟ ନେବା। ତା ସହିତ ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ଆପଣଙ୍କ ଅଞ୍ଚଳରେ ଥିବା ଯେକୌଣସି ସ୍ଥାନକୁ ଯଦି ମୋ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୁଁ ଭାବୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।